ତାଙ୍କ ସାହି ପଡ଼ିଶା ବନ୍ଧୁବାନ୍ଧବ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କୁ ଯେହେତୁ ଅଧିକ ବୟସ ହେଇଯାଇଥିଲା, ଯେ ତୁ ଆଉ କେବେ ବି ବାହା ହେଇପାରିବୁନୁ। କେବେ ବି ଜୀବନରେ ଭାବିନଥିଲି ମୁଁ ଏତେ ସୁନ୍ଦର ଝିଅ ଆଉ ଏମିତି ଘର ମାନେ ବ୍ରାହ୍ମଣ ଘର ଝିଅ ବାହା ହେବି ବୋଲି। ଆଉ ମୁଁ ତତେ ଚ୍ୟାଲେଞ୍ଜ ଯୋଗୁଁ ହିଁ ବାହା ହେଇଛି, ଚ୍ୟାଲେଞ୍ଜକୁ ଜିତିଗଲି ମୁଁ। ଆଉ ଏଇଗୁଡ଼ା ସବୁ ଆମର ପ୍ରି ପ୍ଲାନିଂ ଅଛି। ମୁଁ ବଡ଼ ନାନୀଙ୍କ କଥା କହିଲେ ସିଏ ମୋତେ ସବୁବେଳେ ଏଇ କଥା କୁହନ୍ତି ଯେ ମୁଁ ତୋ ସ୍ୱାମୀ ନୁହଁ, ମୁଁ ତୋତେ ଡିଭୋର୍ସ କରିଦେବି, ମୁଁ ତୋତେ ଚ୍ୟାଲେଞ୍ଜ ଯୋଗୁଁ ବାହା ହେଇଛି, ମୁଁ ଏଇଗୁଡ଼ା ସବୁ ପ୍ରି ପ୍ଲାନିଂ ଅଲରେଡ଼ି କରିକି ବାହା ହେଇଥିଲି ତୋତେ। ତୋ ରାସ୍ତାରେ ଯିଏ ବି କଣ୍ଟା ହେଇକି ଆସୁଛି ତାକୁ ବାହାର କରି ଫୋପାଡ଼ି ଦେ, ଆଉ ତତେ ବି ତୋ ଜୀବନରେ ବହୁତ ସାରା ଝିଅ ମିଳିବ, ତେଣୁ ତୁ ୟାକୁ ଲିଭ୍ କର। ମୋ ସାମ୍ନାରେ ତାଙ୍କ ଭଉଣୀ କହିଲେ, ବଡ଼ ନଣନ୍ଦ ୱିଥ୍ ମୋର ହଜବେଣ୍ଡ ଯିଏ, ମୋ ଶାଶୁ ସେତେବେଳେ ବାଥରୁମରେ ଥିଲେ, ମୋତେ ତଳେ ପକେଇକି ତଣ୍ଟି ଚିପିକି ପୁରା 10 ସେକେଣ୍ଡ ପର୍ଯ୍ୟନ୍ତ ଧରିଲେ। ବଡ଼ ନଣନ୍ଦ ମୋ ଅଣ୍ଟାକୁ କୁଚା କରିକି ତା ଉପରେ ବସିକି ଗୋଡ଼ ଦିଟାକୁ ଧରିଲେ। ତାପରେ ସ୍ୱାମୀ ପୁରା ବେକକୁ ତଳେ ଚିପିକି ଇଆଡ଼େ ଗାଲକୁ ମୋର 30-40ଟା ଖଣ୍ଡେ ପୁରା ଜୋର ଜୋର ଚଟକଣି ପୁରା ମାରିଛନ୍ତି। ଆଇନର ଆଶ୍ରୟ ନେବି। ସେତେବେଳେ ସିଏ ମୋତେ ଏଇ ଧମକ ଦିଅନ୍ତି। ଆମର ଯେତେବେଳେ ମାନେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସବୁ ଫଟୋ ସିଏ ରଖନ୍ତି, ସିଏ ଏମିତି ରଖନ୍ତି ଖୁସି ପାଇଁ, ମୁଁ ଏମିତି ଦେଖିବି ଇଏ କରିବି, ସେଇଗୁଡ଼ାକୁ ନେଇକି ମୋତେ ସବୁବେଳେ ଧମକ ଦିଅନ୍ତି।
କଣ କୁହନ୍ତି?
ତମେ କିଛି ଷ୍ଟେପ୍ ନବ ଆଗକୁ ତାହେଲେ ମୁଁ ଏଇଗୁଡ଼ାକ ସବୁ ଭାଇରାଲ କରିଦେବି। ମୁଁ ଆଜ୍ଞା ଆଗକୁ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି କିଛି, ମୋ ମୁଣ୍ଡ କିଛି କାମ କରୁନି। ମୋର ଯୋଉ ଭଳିଆ ଏବେ ବର୍ତ୍ତମାନ ପରିସ୍ଥିତି, ଆଜିକି 2 ଦିନ ହେଲା ମୁଁ ମେଡିସିନ ଖାଇକି ମୋର ବେକ ବି ମୁଁ ସିଧା କରିପାରୁନି।
ଯୌତୁକ ନିର୍ଯାତନା ପାଇଁ ଜଣେ ନବବଧୂକୁ ଶାରୀରିକ ମାନସିକ ନିର୍ଯାତନା ଦିଆଗଲା, ପ୍ରତିବାଦ କରିବାରୁ ମାରିଦେବା ପାଇଁ ଉଦ୍ୟମ ମଧ୍ୟ କରାଗଲା। ଏଭଳି ଏକ ଅଭିଯୋଗ ଆସିଛି ଧଉଳି ଥାନା ଅଞ୍ଚଳରୁ। ଆମ ସହିତ ନବବଧୂ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ ଏମିତି ତାଙ୍କ ସହିତ ଘଟଣା ଘଟିଲା ଯାହା ଫଳରେ ସିଏ ତାଙ୍କ ବାପ ଘରେ ଏବେ ଆସିକି ରହୁଛନ୍ତି ଏବଂ ଧଉଳି ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି? ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଗଣମାଧ୍ୟମକୁ ଆସିଲେ ଯେ କ'ଣ ଏମିତି ଆପଣଙ୍କୁ ଆପଣଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକ ଟର୍ଚର କଲେ ଆଉ ବାଧ୍ୟ ହେଇକି ଆପଣ ଶାଶୁଘର ଛାଡ଼ିକି ବାପ ଘରେ ଆସିକି ରହିବାକୁ ପଡ଼ିଲା?
ସ୍ୱାମୀ ଆଜ୍ଞା 4 ମାସ ପର୍ଯ୍ୟନ୍ତ ଭଲରେ ଚଳିଲେ ମୋ ସହିତ। ତାଙ୍କର 3ଟା ଭଉଣୀ ଅଛନ୍ତି, ସେ 2 ଭଉଣୀଙ୍କ ସହିତ, ସାନ ଯୋଉ 2 ଭଉଣୀ ସେମାନଙ୍କ ସହିତ ବହୁତ ଭଲରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ବଡ଼ ଭଉଣୀ ଯିଏ ତାଙ୍କ ସହିତ ବାହାରେ କଥାବାର୍ତ୍ତା ହୁଅନ୍ତି। ଆଉ ବଡ଼ ଭଉଣୀ ଯିଏ ସିଏ ସବୁବେଳେ ମିଛ ସତ କହିକି ଭାଇଙ୍କ ମୁଣ୍ଡରେ ପୁରାଏ ଯେ ତୋ ସ୍ତ୍ରୀ କିଛି ତା ବାପ ଘରୁ ଆଣିନି, ବହୁତ ଗରିବ ଘରୁ ଆସିଛି, ଏଇଟା ଆଣିନି। ଯାଉ ମଝିରେ ମଝିରେ ଯୋଉ ଆମର ଝଗଡ଼ା ବି ହୁଏ, ସେ ସବୁବେଳେ ଡିମାଣ୍ଡ ପାଇଁ ବି କରନ୍ତି, ଏ ତାନା ବି ମାରନ୍ତି। ଘରେ ଆସିକି ପ୍ରାୟ ସମୟ ବଡ଼ ନଣନ୍ଦ ରୁହନ୍ତି, ତାନା ବି ମାରନ୍ତି, ଏଟା ଆଣିନି ସେଟା ଆଣିନି, ଗରିବ ଘର ଝିଅ, ଛୋଟ ଲୋକ ଘର ଝିଅ, ଏମିତି ସବୁ କୁହନ୍ତି ବହୁତ କଥା। ଆଉ ଫୋନ୍ ଯେତେବେଳେ ଭାଇକୁ କରନ୍ତି ସେତେବେଳେ ମୁଁ ପାଖରେ ବସିଥିଲା ବେଳେ ବି ସେ ମୋ ନାଁରେ ଭାଇକୁ ସବୁ କଥା କୁହନ୍ତି ଆଉ ପଚାରନ୍ତି ଆଗ ଫୋନ୍ କରୁ କରୁ ପୂଜା ଅଛି କି ନାହିଁ ତୋ ପାଖରେ।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଆପଣ କେବେ ବିବାହ କରିଥିଲେ ଆଉ ଯେତେବେଳେ ଆପଣ ବିବାହ କରିଥିଲେ ପ୍ରେମ ବିବାହ କରିଥିଲେ ନା ଆପଣଙ୍କର ଘରେ ଆରେଞ୍ଜ ମ୍ୟାରେଜ କରିଥିଲେ? ଆଉ ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ସ୍ୱାମୀଙ୍କର ଆଜ୍ଞା ତାରିଣୀ ଅଟୋମୋବାଇଲ୍ସ ନାଁରେ ଗୋଟେ ରବି ଟକିଜ୍ର ଆମର ଫିଲ୍ମ ହଲ୍ ସାମ୍ନାରେ ଗୋଟେ ଅଛି ସେକେଣ୍ଡ ହ୍ୟାଣ୍ଡର କାର୍ ବିଜନେସ୍, ସେଇଠି ସେ ସେଇଟା କରନ୍ତି।
ଓକେ, କେବେ ବିବାହ କରିଥିଲେ ଏଇଟା?
ମେ 18 2025।
ମେ ମାସରେ?
ଆଜ୍ଞା।
ବର୍ଷେ ହେଇନି?
ନାଇଁ ଆଜ୍ଞା, ବର୍ଷେ ହେଇନି।
ଓକେ, ପ୍ରେମ ବିବାହ କରିଥିଲେ?
ନାଇଁ, ଘରେ ଆରେଞ୍ଜ ମ୍ୟାରେଜ କରେଇଥିଲେ।
କରିଥିଲେ।
ଆଜ୍ଞା।
କେବେଠାରୁ ଏମିତି ଆପଣଙ୍କୁ ସ୍ୱାମୀ ଆପଣଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ଷ୍ଟାର୍ଟ କଲେ ଆଉ କେବେଠାରୁ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେଇଗଲା?
5-6 ମାସ ପରଠାରୁ ତାଙ୍କର ଏମିତି ମାନେ ବିହେଭିଅର ମୋ ପ୍ରତି ଧୀରେ ଧୀରେ ଖରାପ ହେଲା, ଆଚରଣ ଖରାପ ହେଲା। ତାପରେ ଧୀରେ ଧୀରେ ହାତ ଉଠେଇବା ବି ଷ୍ଟାର୍ଟ କଲେ। ଆମ ଭିତରେ ସବୁବେଳେ ଏମିତି ଡିଷ୍ଟର୍ବାନ୍ସ ଲାଗି ରହିଲା। 3-4 ଥର ଏମିତି ଘରକୁ ବି ମୁଁ ରାଗିକି ପଳେଇ ଆସେ, ସେ ଆସିକି ନନା ବୋଉଙ୍କ ପାଖରେ ବୁଝେଇ ସୁଝେଇ ଘରୁ କିଛି ଡିମାଣ୍ଡ କରିକି ସେ ମୋ ସୁରକ୍ଷା ପାଇଁ ମୋ ନନା ବୋଉ ତାଙ୍କୁ କିଛି ପଇସା ପତ୍ର ବି ଦିଅନ୍ତି, ସେ ମୋତେ ବୁଝେଇ ସୁଝେଇ ଘରକୁ ନେଇକି ଯାଆନ୍ତି।
ମ୍ୟାଡ଼ାମ, ଯେହେତୁ ଆପଣ ସ୍ୱାମୀ ଗୋଟିଏ ପୁଅ, ଆପଣ କେବେ ଚେଷ୍ଟା କରିନାହାନ୍ତି ନାଇଁ ଘର ଭିତରେ ବିଶୃଙ୍ଖଳା ନ ହେବାର ଆବଶ୍ୟକତା ଅଛି ଆଉ ମୁଁ କେମିତି ମୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ ଭଲରେ ଚଳିବି, କେବେ ଚେଷ୍ଟା କରିନାହାନ୍ତି?
ମୁଁ ବହୁତ ଚେଷ୍ଟା କରିଛି ମୋ ସ୍ୱାମୀଙ୍କୁ କେମିତି ବଦଳେଇ ଦେବି, କେମିତି କ'ଣ ପାଇଁ ଏମିତି ସେ ମାନେ ବଡ଼ ଭଉଣୀ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ତାପରେ ବଡ଼ ଭଉଣୀ କଲ୍ କଲେ ଆଜ୍ଞା ଦିନକୁ 50 ଥର କଲ୍ କରିବେ। ସେ ଅଫିସରେ ଥିବା ସମୟରେ ଘରକୁ ବି ଯାଆନ୍ତିନି ଖାଇବା ପାଇଁ। ଆଉ ଦୁଇଟା ଭଉଣୀ କଲ୍ କଲେ ମୋ ପାଖରେ ବସିକି ବି କଥା ହେଇପାରିବେ, କିନ୍ତୁ ବଡ଼ ଭଉଣୀ କଲ୍ କଲେ ସେ ମୋତେ ଆଭଏଡ଼ କରିକି ମୋ ପାଖରୁ ଉଠିକି ଯାଇକି ଗେଟ୍ ବାହାରକୁ ପଳାନ୍ତି, ନାହିଁ ତ ରୁମ୍ରେ ଲକ୍ କରିକି ଚୁପ୍ ଚୁପ୍ କଥା ହୁଅନ୍ତି। ମୁଁ ଏଇସବୁ ଧୀରେ ଧୀରେ ତାଙ୍କର ସବୁ ଗତିବିଧିକୁ ଅନୁସରଣ କଲା ପରେ ମୁଁ ମୋ ସ୍ୱାମୀଙ୍କୁ କହିବା ଷ୍ଟାର୍ଟ କଲି। ମୁଁ କହିଲି, ସମସ୍ତଙ୍କ ସହିତ ତ ତମେ ଭଲରେ ମିଶୁଛ, ବଡ଼ ଭଉଣୀଙ୍କ ସହିତ କଥା ହେଲା ବେଳକୁ ମୋ ସହିତ ଏମିତି ବିହେଭିୟର ତମେ କ'ଣ ପାଇଁ କରୁଛ? ସେଇଠୁ ହିଁ ଆମର ଫାଷ୍ଟ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା।
ଓକେ, କାହିଁକି ସେ ବଡ ଭଉଣୀକି କାହିଁକି ସପୋର୍ଟ କରନ୍ତି, ନିଜ ସ୍ତ୍ରୀକୁ କାହିଁକି ବିରୋଧ କରନ୍ତି?
ମୁଁ ଜାଣିନି ଆଜ୍ଞା, ପ୍ରଥମରୁ ସେଇଆ ହିଁ ତାଙ୍କର ମାନେ ପ୍ରଥମରୁ ଚାଲିଥିଲା। ତାପରେ ମୁଁ ଆଉ କିଛିଟା ବି ମାନେ ଦେଖିଛି ଆଖିରେ ଯୋଉଟା ସତ ଘଟଣା, ସେଇ ଘଟଣା ମୁଁ ଦେଖିବା ପରଠୁରୁ ହିଁ ସେଇ ଦି ଜଣଙ୍କର ସବୁବେଳ ପାଇଁ ରାଗ ରହିଲା। ଆଉ ଆଗରୁ ବି ଯୋଉ ତିନି ଚାରି ଥର ମୋ ଉପରେ ଛୋଟ ମୋଟ ଆଟାକ୍ କରିଛନ୍ତି, ମାନେ ଏମିତି ଝଗଡ଼ା ହୁଏ, ସେ ସବୁବେଳେ ମୋତେ ଗୋଟିଏ କଥା କୁହନ୍ତି ଯେ ମୁଁ ତୋତେ ଚ୍ୟାଲେଞ୍ଜ ପାଇଁ ବାହା ହେଇଛି ଆଉ ଏଇଗୁଡ଼ା ସବୁ ଆମର ଅଲରେଡ଼ି ପ୍ରି ପ୍ଲାନିଂ।
କଣ ଚ୍ୟାଲେଞ୍ଜ ମ୍ୟାଡାମ ସେଟା? ଜଣେ ତ ବିବାହ କଲା, ଜଣେ ଆରେଞ୍ଜ ମ୍ୟାରେଜରେ ବିବାହ କଲା, ପୁଣି ଚ୍ୟାଲେଞ୍ଜ କଣ ଏଇଟା?
ଆକ୍ଚୁଆଲି ସେ ଯୋଉ ବାହାଘର ମାନେ ହେଇଥିଲା ଆମ ଘର ସହିତ ଯେତେବେଳେ ପ୍ରସ୍ତାବ ପଡ଼ିକି ହେଇଥିଲା, ତାଙ୍କୁ ବୟସ ଅଧିକ, ତାପରେ ତାଙ୍କର ରୋଜଗାର ଯାହା ଅଧିକ ବଢ଼େଇ ଚଢ଼େଇ ଏମିତି କହିଥିଲେ। ଏମିତି ଯିଏ ମିଡ଼ିଏଟର ଥିଲେ ସିଏ ସବୁ ଏମିତି ବୁଝାବୁଝି କରିକି କରେଇଥିଲେ। ଯେତେବେଳେ ମୁଁ ଘରକୁ ତାଙ୍କର ଯିବାର 2-2.5 ମାସ ପରେ ମୁଁ ଜାଣିଲି ଯେ ତାଙ୍କର ବୟସ ଅଧିକ। ମୋ ସ୍ୱାମୀଙ୍କର ଯଦି ବୟସ ଅଧିକ ହେଲା, 2 ମାସର ବାହାଘର ହେଇଛି ଆଜ୍ଞା। ମୁଁ ସେଥିପାଇଁ ମୋ ଘରେ ବି ମୁଁ ଜଣେଇ ନଥିଲି ଏ କଥା, କାଳେ ଆମ ଭିତରେ ଡିଷ୍ଟର୍ବାନ୍ସ ହବ ବୋଲି ମୁଁ ଚୁପ୍ ରହିଥିଲି। ତାପରେ ତାଙ୍କ ସାଇ ପଡ଼ିଶା ବନ୍ଧୁବାନ୍ଧବ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କୁ ଯେହେତୁ ଅଧିକ ବୟସ ହେଇଯାଇଥିଲା, ଯେ ତୁ ଆଉ କେବେ ବି ବାହା ହେଇପାରିବୁନୁ। ତେଣୁ ସେ ସବୁବେଳେ ମୋତେ ଗୋଟିଏ କଥା କୁହନ୍ତି ଯେ ମୁଁ କେବେ ବି ଜୀବନରେ ଭାବିନଥିଲି ମୁଁ ଏତେ ସୁନ୍ଦର ଝିଅ ଆଉ ଏମିତି ଘର ମାନେ ବ୍ରାହ୍ମଣ ଘର ଝିଅ ବାହା ହେବି ବୋଲି, ଆଉ ମୁଁ ତତେ ଚ୍ୟାଲେଞ୍ଜ ଯୋଗୁଁ ହିଁ ବାହା ହେଇଛି, ଚ୍ୟାଲେଞ୍ଜକୁ ଜିତିଗଲି ମୁଁ, ଆଉ ଏଇଗୁଡ଼ା ସବୁ ଆମର ପ୍ରି ପ୍ଲାନିଂ ଅଛି।
ସ୍ୱାମୀ କିଛି ଧମକ ଫମକ ଦିଅନ୍ତି ଆପଣ?
ତିନି ଚାରି ଥର ଯେତେବେଳେ କଣ୍ଟିନ୍ୟୁ ଲାଗି ରହିଲା ଝଗଡ଼ା, ଯେତେବେଳେ ତିନି ଥର, 2 ଥର ତିନି ଥର ବେଳକୁ ମୋତେ ସବୁବେଳେ କୁହନ୍ତି, ମୁଁ କହିଲି କି ଯେ ବଡ଼ ଭଉଣୀଙ୍କ କଥାରେ କ'ଣ ପାଇଁ ଏମିତି ହଉଛ? ଆମେ ଆମର ଘର ସଂସାର ଖୁସିରେ କରିବା, ଆଉ ଦି ଭଉଣୀଙ୍କ ସହିତ ତ ଭଲରେ ମିଶୁଛ, ଏମିତି କ'ଣ ପାଇଁ କରୁଛ ତମେ ସବୁବେଳେ? ସେ ଏଇ କଥାକୁ ନେଇକି ମୋତେ ସବୁବେଳେ ମୁଁ ବଡ଼ ନାନୀଙ୍କ କଥା କହିଲେ ସିଏ ମୋତେ ସବୁବେଳେ ଏଇ କଥା କୁହନ୍ତି ଯେ ମୁଁ ତୋ ସ୍ୱାମୀ ନୁହଁ, ମୁଁ ତୋତେ ଡିଭୋର୍ସ କରିଦେବି, ମୁଁ ତୋତେ ଚ୍ୟାଲେଞ୍ଜ ଯୋଗୁଁ ବାହା ହେଇଛି, ମୁଁ ଏଇଗୁଡ଼ା ସବୁ ପ୍ରି ପ୍ଲାନିଂ ଅଲରେଡ଼ି କରିକି ବାହା ହେଇଥିଲି ତୋତେ।
ମ୍ୟାଡାମ, ଆଉ ଏଇ ଯୋଉ ଶେଷ ଥର ପାଇଁ ଆପଣଙ୍କର ଯୋଉ ଝଗଡ଼ା ହେଲା, କଣ ଏଭଳି ଝଗଡ଼ା ହେଲା ଯେ ଆପଣ ନିଷ୍ପତ୍ତି ନେଲେ ନାଇଁ ମୁଁ ଆଉ ଶାଶୁଘରେ ରହିପାରିବିନି, ମୁଁ ବାପ ଘରକୁ ପଳେଇବି?
ଏଇ ଯୋଉ ଲାଷ୍ଟ ଟାଇମ୍ ଯୋଉ ଝଗଡ଼ାଟା ହେଲା ଆଜ୍ଞା, ଶନିବାର ଦିନ ମୁଁ ବସିଥିଲି, ମୋ ବଡ଼ ନଣନ୍ଦ ଫୋନ୍ କଲେ। ତାଙ୍କର ତ ସବୁବେଳେ ଏଇସବୁ ବିଷୟରେ ଚାଲେ। ମୋ ପାଖରେ ବସିକି ବଡ଼ ନଣନ୍ଦ ମାନେ ତାଙ୍କୁ କହୁଛନ୍ତି, ଯୋଉ ସୋମବାର ଦିନ ସକାଳୁ ଆସିଲେ ସେ ଘରକୁ, ରବିବାର ଦିନ ଆସିଥିଲେ, ରାତିରେ ଗଲେ। ମୋତେ ଯୋଉ ଆକ୍ରମଣ କରିସାରିଲା ପରେ ମୋତେ ଏଇଠୁ ବାପ ଘରୁ ନେଇକି ଯେତେବେଳେ ଗଲେ, ଗଲା ପରେ ଆକ୍ରମଣ କରିସାରିଲା ପରେ ପୁଣି ସକାଳୁ ଯୋଉ ଆସିଲେ, ସେ ସେତେବେଳେ କହିଲେ ଯେ ତୋ ରାସ୍ତାରେ ଯିଏ ବି କଣ୍ଟା ହେଇକି ଆସୁଛି ତାକୁ ବାହାର କରି ଫୋପାଡ଼ି ଦେ, ଆଉ ତତେ ବି ତୋ ଜୀବନରେ ବହୁତ ସାରା ଝିଅ ମିଳିବ, ତେଣୁ ତୁ ୟାକୁ ଲିଭ୍ କର। ମୋ ସାମ୍ନାରେ ତାଙ୍କ ଭଉଣୀ କହିଲେ। ତା ପରଠୁ ତାଙ୍କର ଦି ଜଣ ଯାକର ଏତେ ଜୋର ସେ ମୋ ଉପରେ ରାଗ ହେଇଗଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ସକାଳୁ ପୁଣି ଆଉ ଥରେ ଆମ ଘରକୁ ଆସିଛ କ'ଣ ଏଇ ସବୁ ନାଟପାଲା କରିବା ପାଇଁ? ମୁଁ ଏତିକି କଥା କହିଛି ଆଜ୍ଞା, ସେ ଆମ ଉପରେ ମୋ ଉପରେ ଆଟାକ୍ କରିବା ଷ୍ଟାର୍ଟ କଲେ।
କିଏ, ନଣନ୍ଦ, ବଡ ନଣନ୍ଦ?
ବଡ଼ ନଣନ୍ଦ ୱିଥ୍ ମୋର ହଜବେଣ୍ଡ ଯିଏ। ମୋ ଶାଶୁ ସେତେବେଳେ ବାଥରୁମରେ ଥିଲେ। ମୋତେ ତଳେ ପକେଇକି ତଣ୍ଟି ଚିପିକି ପୁରା 10 ସେକେଣ୍ଡ ପର୍ଯ୍ୟନ୍ତ ଧରିଲେ। ବଡ଼ ନଣନ୍ଦ ମୋ ଅଣ୍ଟାକୁ କୁଚା କରିକି ତା ଉପରେ ବସିକି ଗୋଡ଼ ଦିଟାକୁ ଧରିଲେ। ତାପରେ ସ୍ୱାମୀ ପୁରା ବେକକୁ ତଳେ ଚିପିକି ଇଆଡ଼େ ଗାଲକୁ ମୋର 30-40ଟା ଖଣ୍ଡେ ପୁରା ଜୋର ଜୋର ଚଟକଣି ପୁରା ମାରିଛନ୍ତି। ତାପରେ କିଛି ସମୟ ପରେ ମୁଁ ଯେମିତି ମରିଗଲି ମରିଗଲି, ବଞ୍ଚାଅ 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 ଏମିତି ରଡ଼ି କରୁଛି, ମୋ ଶାଶୁ ସେଇ ସମୟରେ ବାଥରୁମରୁ ବାହାରିକି ଆସିକି ମୋତେ ପାଣି ଗ୍ଲାସ୍ ଆଣିକି ମୋ ମୁହଁରେ ଛାଟିଲେ। ପାଣି ଗ୍ଲାସ୍ ଦେଲା କ'ଣ ମୁଁ ପିଇକି ବଞ୍ଚିଲି। ତାପରେ ମୋତେ ଗୋତାରି ଗୋତାରି ନେଇକି ମୋତେ ମୋ ବେଡ଼ରୁମରେ ଲକ୍ କରିଦେଲେ ଭାଇ ଆଉ ଭଉଣୀ ମିଶିକି।
ସେତେବେଳେ ମୁଁ ବହୁତ ଚେଷ୍ଟା କଲି ବାହାରକୁ ବାହାରିବା ପାଇଁ, କିନ୍ତୁ ଆଜ୍ଞା ପାରିଲିନି। ମୋର ଅବସ୍ଥା ସେତେବେଳକୁ ପୁରା ମାନେ ଖରାପ ହେଇଯାଇଥିଲା। ମୁଁ ପୁରା ମଲା ଭଳିଆ ପଡ଼ିଥିଲି। ତାପରେ ସେ ଯେତେବେଳେ ମାହୋଲଟା ଥଣ୍ଡା ହେଇଗଲା, ସେମାନେ ଯେତେବେଳେ ବାହାରକୁ ବାହାରିଲେ କବାଟ ଖୋଲିକି, ମୁଁ ମୋର ମାନେ ଏମିତି କିଛି ପ୍ଲାନ୍ କରିକି ବାହାରକୁ ଆସିକି ଦେଖିଲା ବେଳକୁ ମେନ୍ ଡୋରଟା ଆମର ଖୋଲା ଥିଲା ଆଜ୍ଞା। ମେନ୍ ଡୋରରେ ମୁଁ ସେଇ ଅବସ୍ଥାରେ ହିଁ ମୁଁ ବାହାରକୁ ଆସିକି ବାହାରେ ରୋଡ ଉପରେ ଠିଆ ହେଇଥିଲି, ଆମ ପୁରା ମେନ୍ ଗେଟ୍ ପାଖରେ।
ଯେ ଆପଣ ଶାଶୁ କିଛି କୁହନ୍ତିନି?
ନା ଆଜ୍ଞା, ଶାଶୁ ହଉଛନ୍ତି ମାନେ ପୁରା ତାଙ୍କୁ ଯିଏ ଯେମିତି ମୋଲ୍ଡ କରିକି ରଖିବ ଆଜ୍ଞା, ସେ ସେମିତି ହିଁ ରହିବେ। ଆଉ ଇଏ ଚାରି ଭାଇ ଭଉଣୀ ଯାକ ମୁଁ ଗଲା ଦିନରୁ ହିଁ ତାଙ୍କ ପାଟିରୁ ସବୁବେଳେ ଶୁଣିଛି, ଆମ ମା ହଉଛି ଛୋଟ ଛୁଆ, ବାୟାଣୀ, ପାଗେଳି, ସେ କିଛି ଜାଣୁନି, ଏମିତି ସବୁବେଳେ ମତେ କୁହନ୍ତି।
ମ୍ୟାଡ଼ାମ, ସ୍ୱାମୀ ଏତେ ବିରୋଧ କରିବାର କାରଣ କଣ? ସ୍ୱାମୀ କାହିଁକି ଆପଣ ଗୋଟେ ଚ୍ୟାଲେଞ୍ଜ ରୂପରେ ବାହା ହେଇଥିଲେ ବୋଲି କହିଲେ? ଆପଣ ସେଠି ପଚାରିଥିବେ ଯେ ନାଇଁ, ଆମର ତ ବିବାହ ସରିଲାଣି, ଏଗୁଡ଼ା ସବୁ କହିବାର କାରଣ କଣ? ସ୍ୱାମୀ ଆପଣ କଣ କହିକି ଧମକାନ୍ତି?
ଏଇ ସବୁ ବିଷୟ ନେଇକି ସବୁବେଳେ ଧମକାନ୍ତି। ସବୁବେଳେ କହିବେ, ମୁଁ ଚ୍ୟାଲେଞ୍ଜ ଯୋଗୁଁ ବାହାରିଥିଲି, ମୁଁ ତୋ ସହିତ ରହିବିନି, ମୋର ଯାହା କରିବାର ଥିଲା ମୁଁ କରିଦେଲି, ମୋର ଆଶା ପୂରଣ ହେଇଗଲା, ମୁଁ ଆଉ ତୋ ସହିତ ରହିବାକୁ ଚାହୁଁନି, ତୁ ସବୁବେଳେ କାହିଁ ମୋ ବଡ଼ ଭଉଣୀ ନାଁରେ କହୁଛୁ। ଏଇସବୁ ଘଟଣାକୁ ନେଇକି ତାଙ୍କର ମୋ ଉପରେ ବେଶୀ ଜୋରେ ରାଗ। ଆଉ ଜାନୁଆରୀ ମାସ ପରଠୁ ଯେତେବେଳେ ମୁଁ ପୁରା କିଛି ମୁହୂର୍ତ୍ତ ଦେଖିଲି, ତା ପରଠୁ ହିଁ ସେ ଭାଇ ଭଉଣୀ ଦି ଜଣ ଯାକର ମୋ ଉପରେ ବେଶୀ ଜୋରେ ରାଗ।
ସ୍ୱାମୀ, ଆପଣ ସ୍ୱାମୀଙ୍କୁ କହିନାହାନ୍ତି ଯେ ନାଇଁ, ମୁଁ ନ୍ୟାୟ ଚାହିଁବି, ମୁଁ ଘରକୁ ଘରେ କହିବି?
ମୁଁ ଆଜ୍ଞା ବହୁତ ଥର ଚେଷ୍ଟା କରିଛି। ଯେତେବେଳେ ଫାଷ୍ଟ ଟିକେ ଟିକେ ଝଗଡ଼ା ହୁଏ, ଘରେ ଆସିକି ଯେତେବେଳେ ଇଏ ହୁଏ, ସିଏ ବି ମୋତେ ଧମକ ଦିଅନ୍ତି ଯେ ମୁଁ ତୋତେ ମାରିଦେବି, ଡିଭୋର୍ସ ଦେଇଦେବି, ଇଏ କରିଦେବି, ମୁଁ ପ୍ରି ପ୍ଲାନିଂ ଏସବୁ କୁହନ୍ତି। ମୁଁ ତାଙ୍କୁ ସେତେବେଳେ କୁହେ, ହଉ, ତମେ ଯଦି ଏତିକି ଦୂର ଯାଇପାରିବ ଯଦି ମୋତେ ବାହା ହେଇକି, ତାହେଲେ ମୁଁ ବି ତମକୁ ଦେଖିନେବି ଆଉ ମୁଁ ବି ଆଶ୍ରୟ ନେବି, ଆଇନର ଆଶ୍ରୟ ନେବି। ସେତେବେଳେ ସିଏ ମୋତେ ଏଇ ଧମକ ଦିଅନ୍ତି। ଆମର ଯେତେବେଳେ ମାନେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସବୁ ଫଟୋ ସିଏ ରଖନ୍ତି, ସିଏ ଏମିତି ରଖନ୍ତି ଖୁସି ପାଇଁ, ମୁଁ ଏମିତି ଦେଖିବି, ଇଏ କରିବି, ସେଇଗୁଡ଼ାକୁ ନେଇକି ମୋତେ ସବୁବେଳେ ଧମକ ଦିଅନ୍ତି।
କଣ କୁହନ୍ତି?
ତମେ କିଛି ଷ୍ଟେପ୍ ନବ ଆଗକୁ, ତାହେଲେ ମୁଁ ଏଇଗୁଡ଼ାକ ସବୁ ଭାଇରାଲ କରିଦେବି।
ମ୍ୟାଡ଼ାମ, ଆଜି ଆପଣ ଦୀର୍ଘ 8-10 ମାସ ଖଣ୍ଡେ ଯେତେବେଳେ ନିର୍ଯାତନା ପାଇଲେ, ଆପଣ ବର୍ତ୍ତମାନ ଧଉଳି ଥାନାରେ ଅଭିଯୋଗ କରିଛନ୍ତି, ଅପରପକ୍ଷରୁ ମଧ୍ୟ ଅଭିଯୋଗ ଗୋଟିଏ ହେଇଛି। କ'ଣ ଆପଣ ଚାହୁଁଛନ୍ତି? ଯେହେତୁ ଆପଣ ବିବାହ କରିସାରିଛନ୍ତି, ବିବାହ ଗୋଟେ ବଡ଼ ଇଏ, ତେଣୁକରି ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ନିଷ୍ପତ୍ତି କ'ଣ?
ମୁଁ ଆଜ୍ଞା, ମୁଁ ତ ଚାହୁଁଥିଲି ମୋ ସ୍ୱାମୀଙ୍କୁ କେମିତି ବଦଳେଇ ଦେବି ଆଉ ଭଲରେ ଘର ସଂସାର କରିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ମୁଁ କିଛି ପାରିଲିନି। ସେ ସବୁବେଳେ ଏମିତି ମୋ ସହିତ କଲେ। ଆଉ 3-4 ଥର କରିସାରିବା ପରେ ଆମ ଘରକୁ ଯେତେବେଳେ ଆସନ୍ତି, ସିଏ ସବୁବେଳେ ମୋ ନନା ବୋଉଙ୍କଠୁ ମୋ ସୁରକ୍ଷା ପାଇଁ ସବୁବେଳେ ଡିମାଣ୍ଡ କରନ୍ତି। ମୋତେ ଏତିକି 20 ଲକ୍ଷ ଟଙ୍କା ସେ ସବୁବେଳେ ମାଗନ୍ତି। ମୋ ନନା ବୋଉ ତ, ନନା ତ ଆଜ୍ଞା ଗରିବ ପୂଜକ ଜଣେ, ମନ୍ଦିରର ପୂଜକ, ସେ କୋଉଠୁ ଏତେ ପଇସା ଦେବେ? ବାହାଘର ବେଳେ ବି ଆମର ମନା କରାହେଇଥିଲା ଯେ ଆମେ ଏତେ ପଇସା ଦେଇପାରିବୁନି। ସେ ସେତେବେଳେ ଡିମାଣ୍ଡ କଥା ବି କିଛି କହିନଥିଲେ ଆଜ୍ଞା, ଯେ ଆମେ ଏତିକି ଡିମାଣ୍ଡ କରିଛୁ କି କରିବୁ ଆଗକୁ, ସେମିତି କିଛି କହିନଥିଲେ। ନନା ବୋଉ ମୋର ସୁରକ୍ଷା ପାଇଁ ସେ ଘରେ ଯାହା ଯେତିକି ପଇସା ଥାଏ, 10,000, 20,000, 30,000 ଏମିତି ସବୁବେଳେ ଦେଇକି ତାଙ୍କ ହାତରେ ମୋତେ ପଠେଇ ଦିଅନ୍ତି ବୁଝାବୁଝି କରିକି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ଆଜ୍ଞା, ସେ ସବୁବେଳେ ସେଇ ଯୌତୁକ କଥାକୁ ନେଇ ମୋତେ ସବୁବେଳେ କୁହନ୍ତି, ତ ନନା ବୋଉ ମୋତେ କିଛି ଦେଇପାରିଲେନି, ମୁଁ ଏତେ ଛୋଟ ଲୋକ ଘରୁ ଆଣିଲି, ଇଏ କଲି, ସିଏ କଲି, ସବୁବେଳେ କହିକି ମୋତେ ଏମିତି ଧମକ ଦିଅନ୍ତି।
ମାଡ଼ ବି ମାରନ୍ତି?
ଆଜ୍ଞା।
ଆପଣଙ୍କର କ'ଣ ଫାଇନାଲ ନିଷ୍ପତ୍ତି କ'ଣ? ଆପଣ କ'ଣ କରିବେ?
ମୁଁ ଆଜ୍ଞା ଆଗକୁ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି କିଛି। ମୋ ମୁଣ୍ଡ କିଛି କାମ କରୁନି। ମୋର ଯୋଉ ଭଳିଆ ଏବେ ବର୍ତ୍ତମାନ ପରିସ୍ଥିତି, ଆଜିକି 2 ଦିନ ହେଲା ମୁଁ ମେଡ଼ିସିନ ଖାଇକି ମୋର ବେକ ବି ମୁଁ ସିଧା କରିପାରୁନି। ଆଉ ଏଇସବୁ ଦାଗ ବି ତ ଆପଣ ଦେଖିପାରୁଥିବେ। ମୁଁ ଏତିକି ଖାଲି ବାସ୍ ଚାହୁଁଛି, ମୋତେ ଯୋଉ ଆକ୍ରମଣ କରିଥିଲେ ମାରିଦେବା ପାଇଁ, ମୋତେ ତାର ହିଁ ନ୍ୟାୟ ଦରକାର। ମୁଁ ଆଗକୁ କ'ଣ କରିବି କିଛି ଜାଣିପାରୁନି।
ଓକେ, ନିହାତି ଭାବରେ ଆମ ସହିତ ନବବଧୂ ଜଣକ ଥିଲେ, ଯିଏ ତାଙ୍କର ଶାଶୁ ଘରେ ଘଟୁଥିବା ସମସ୍ତ ଘଟଣାର ଟିକନିକ ତଥ୍ୟ ଦେଉଥିଲେ। ଧଉଳି ଥାନାରେ ନେଇକି ଅଭିଯୋଗ ହୋଇଛି। ଧଉଳି ଥାନା ପୋଲିସ ବର୍ତ୍ତମାନ ମାମଲାକୁ ତଦନ୍ତ କରୁଛି ଏବଂ କିଭଳି ଭାବରେ ସ୍ୱାମୀ ଯୌତୁକ ପାଇଁ ନିଜର ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦିଏ, ତାର ଚିତ୍ର ସାମ୍ନାକୁ ଆସିବା ପରେ ଅପେକ୍ଷା ରହିଛି। ଧଉଳି ଥାନା ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ତଦନ୍ତ ପରେ ନବବଧୂଙ୍କୁ କିଭଳି ଭାବରେ ନ୍ୟାୟ ମିଳୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।